ଥମୁନି 6 ଟିକିଆ ହାତୀପଲଙ୍କ ଉତ୍ପାତ, ଆଉ ହାତୀଙ୍କ ଉପଦ୍ରବ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଦେଖିବାକୁ ମିଳିଛି 6 ଟିକିଆ ହାତୀପଲଙ୍କ ଉପଦ୍ରବ, ଆଉ ହାତୀଙ୍କୁ ଦେଖିବାକୁ ଲାଗିଛି ଲୋକଙ୍କ ଭିଡ଼। ତେବେ 2 ଦିନ ହେଲା ଭୁବନ ବନାଞ୍ଚଳ ଅଧୀନ ନୀଳକଣ୍ଠପୁର ଓ କଣପାଳରେ 6 ଟିକିଆ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଥିବା ବେଳେ ହାତୀ ଘଉଡ଼ାଇବାକୁ ନାକେଦମ ହୋଇଗଲାଣି ବନ ବିଭାଗ। ଗୋଟିଏ ଦିନ ପୂର୍ବରୁ ସନ୍ଧ୍ୟା ସମୟରେ 6 ଟିକିଆ ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରିଥିବା ବେଳେ ଏବେ କଣପାଳ ଆକାଶିଆ ବଗିଚାରୁ ବାହାରି ନୀଳକଣ୍ଠପୁର ଗାଁର ସୁରେନ୍ଦ୍ର ମଲ୍ଲିକଙ୍କ ଗାଈ ଗୁହାଳରେ ପଶି ବନ୍ଧା ହୋଇଥିବା ଗାଈକୁ କରିଥିଲା ଆକ୍ରମଣ, ଯାହାଫଳରେ କି ଗାଈଟି ପଘା ଛିଣ୍ଡାଇ କେଉଁଆଡ଼େ ଦୌଡ଼ି ପଳାଇଥିବା ବେଳେ ତାପରେ ସୁରେନ୍ଦ୍ରଙ୍କ ଘର ନିକଟରେ ଥିବା ବାଜିରାଉତ ସ୍ମୃତିପୀଠ ଆମ୍ବ ବଗିଚାରେ ପଶି କରିଥିଲେ ଉତ୍ପାତ। ତେବେ ହାତୀପଲଙ୍କୁ ଏଭଳି ଉତ୍ପାତକୁ ଦେଖିବାକୁ ଆଖପାଖ ଲୋକମାନଙ୍କ ଲାଗିଛି ଭିଡ଼। ଆଉ ବନ ବିଭାଗ ତରଫରୁ ଲୋକଙ୍କୁ ହାତୀପଲ ପାଖକୁ ନ ଯିବାକୁ ଯେତେ ବାରଣ କଲେ ବି ଲୋକେ ଶୁଣୁନଥିବା ବେଳେ ହାତୀପଲଙ୍କୁ ନିକଟରୁ ଦେଖୁଥିବା ସମୟରେ ଗୋଟିଏ ଦନ୍ତା ଲୋକମାନଙ୍କୁ କରିଥିଲା ଆକ୍ରମଣ। ଆଉ ଦନ୍ତା ଆକ୍ରମଣରେ ଲୋକେ ଦୌଡ଼ି ପଳାଇଥିବା ସମୟରେ ଜଣେ ଶିକ୍ଷକ ତଳେ ପଡ଼ିଯାଇଥିଲେ। ତେବେ ଲୋକମାନଙ୍କର ହୋ ହାଲ୍ଲା ଶୁଣି ଦନ୍ତାଟି ଗୋଠକୁ ପଳାଇଥିବା ବେଳେ ହାତୀପଲରେ ଦୁଇଟି ଛୁଆ ହାତୀ ଥିବାରୁ ସେମାନଙ୍କୁ ଘଉଡ଼ାଇବାକୁ ସମୟ ଲାଗିବ ବୋଲି କହିଛନ୍ତି ବନ ବିଭାଗ।
ରାତି 3:30 ଭିତରେ ଆସି ସୁରେନ୍ଦ୍ର ମଲ୍ଲିକ ଗାଈକୁ ଆକ୍ରମଣ କରିଥିଲା। ଗୋଟେ ପଘା ଛିଣ୍ଡେଇକି ଗାଈଟା ପଳେଇଲା। ପଳେଇବା ପରେ ସକାଳ ସକାଳ ହେଲା, ବାଜିରାଉତ ପାର୍କ ଭିତରେ ହାତୀ ପଶିଛି। ପଶିକିରି ଏଠି ବହୁତ କ୍ଷୟକ୍ଷତି କଲାଣି ଗଛ ବୃଛ। ଆଉ ବନ ଲୋକ ବି ସଚେତନ ହେଉନାହାନ୍ତି, ଚାରିକର ଘେରିକି ରହିଛନ୍ତି, ଯିଏକି ହାତୀ ଭିତରେ ସେମିତି ଘେରାବନ୍ଦୀ ହେଇ ରହିଛନ୍ତି। ଆଉ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ କି ହାତୀ ଘଉଡ଼ା ପାଇଁ କିଛି ବନ୍ଦୋବସ୍ତ କରନ୍ତୁ। କାଲିଠୁ ବି ଲାଇନ୍ ନାହିଁ, ଆମେ ବହୁତ ପ୍ରୋବ୍ଲେମରେ ଚଳୁଛୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।